ବର୍ଷ ପାଇଁ କଠୋର ହେଲା ଅବକାରୀ ବିଭାଗ। ଅବକାରୀ ପଲିସି ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଶେଷ କରି ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ କଲେ କାର୍ଯ୍ୟାନୁଷ୍ଠାନ ହେବ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ବେଆଇନ ମଦ ବିକ୍ରି ଉପରେ ଅଙ୍କୁଶ ଲାଗିବ। ଯିଏ ବି ଏଥିରେ ଜଡ଼ିତ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଦିନ କେଇଟା ପରେ ନୂଆବର୍ଷ ଆସୁଛି ଏବଂ ଏହି ସମୟରେ ଲୋକେ ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ କରିବା ପୂର୍ବରୁ ନଜିର ରହିଛି। ଏଥିସହିତ ବିଭିନ୍ନ ବାର୍ରେ ରାତି ଯାଏ ମଦ୍ୟପାନ ଚାଲିଥାଏ ଏବଂ ଏହାକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ଏଭଳି କଠୋର ନୀତି ଆପଣାଇଛି, ଯେଉଁଠି ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଅବକାରୀ ବିଭାଗ। ଅବକାରୀ ପଲିସି ଯଦି କେହି ନ ମାନନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେତିକି କଠୋରତା ଅବଲମ୍ବନ କରିବା କଥା କରାଯିବ ଏବଂ ପଲିସିରେ ଯେଉଁ ଯାହା ଆମେ ଆମର ଯେଉଁ ଏକ୍ସାଇଜ ପଲିସିରେ ଯାହା ଯାହା ଅଛି, ସେ ଦୃଷ୍ଟିକୋଣରୁ କୌଣସି ଲୋକ ପଲିସି ଭାୟୋଲେସନ କଲେ ସେଥିପାଇଁ ବିଭାଗ କଠୋରତାର ସହିତ ଦଣ୍ଡବିଧାନ କରିବାର ଯେଉଁ ପ୍ରକ୍ରିୟା, ସେ ଦଣ୍ଡବିଧାନ କରିବାର ପ୍ରକ୍ରିୟାକୁ ଯିବ। ଦୁଇଟି ଜିନିଷକୁ ଗୁରୁତ୍ୱ ଦିଆହେଇଛି। ବିଶୃଙ୍ଖଳିତ ଭାବରେ ଯେଉଁମାନେ ବିଭିନ୍ନ ଜାଗାରେ ମଦ୍ୟପାନ କରିକି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ବିଶୃଙ୍ଖଳିତ ହେଉଛନ୍ତି, ସେଇଟା ଗୋଟିଏ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଇଲିଗାଲ ସେଲ୍, ଯେଉଁ ଆଇଡି ଲିକରର ସେଲ୍, ଏଇ ଯୋଡ଼ିଏ କଥା ଉପରେ ସମ୍ପୂର୍ଣ୍ଣ ରୂପେ ଅଙ୍କୁଶ ଲାଗିବ। ଏବଂ ଏ କଥା ବି ସ୍ପଷ୍ଟତା ଅଛି, ସେଭଳି କାର୍ଯ୍ୟରେ ଯେଉଁମାନେ ଇନଭଲ୍ଭ ହେବେ ତାଙ୍କ ଉପରେ କଠୋରରୁ କଠୋର ନିଷ୍ପତ୍ତି ନିଆଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ନୂଆ ବର୍ଷ ଆସୁଛି, ସେଲିବ୍ରେସନ ବି ହବ ସବୁଠି, କିନ୍ତୁ ସେଲିବ୍ରେସନ ମୁଡ୍ରେ ବାର ମାଲିକମାନେ ଯେମିତି ଯୋଉ ଅବକାରୀ ପଲିସି ରହିଛି ତାକୁ ନ ଭୁଲି ଯାଆନ୍ତି, ଆଜି ମନେ ପକାଇ ଦେଇଛନ୍ତି ଅବକାରୀ ମନ୍ତ୍ରୀ ଏବଂ କହିଛନ୍ତି ଯଦି ନିୟମ କେହି ବି ଭାଙ୍ଗୁଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ ସୁଶ୍ରୀ, ସରି ସରି ଆସୁଛି ବର୍ଷ 2024 ଆଉ ନୂଆ ବର୍ଷ 2025କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ିଲାଣି ଆଉ କାଉଣ୍ଟଡାଉନ୍ ବର୍ତ୍ତମାନ ଷ୍ଟାର୍ଟ ହେଲାଣି ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ, କାରଣ ହାତରେ ଆଉ ପାଖାପାଖି 9-10 ଦିନ ରହିଲା। ଆଉ ଏସବୁ ଭିତରେ କଠୋର ହେଇଛି ଅବକାରୀ ବିଭାଗ, ଆଉ ଯାହାର ଗୋଟିଏ ବଡ଼ ସଂକେତ ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାରଣ ଆପଣ ଜାଣିଥିବେ, ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ଆପଣ ଦେଖିଥିବେ ଅନେକ ଜାଗାରେ ମଦର ଆସର ଖୋଲେ, ହୋଟେଲ, ପାର୍ଟି, କ୍ଲବ, ରେଷ୍ଟୁରାଣ୍ଟ ଏଭଳି ବାରରେ ଅନେକ ପ୍ରସ୍ତୁତି କରାଯାଏ, ମଦର ଗୋଟେ ଆସର ଜମେ। ଏବଂ ତା ପୂର୍ବରୁ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଆସିଗଲାଣି। ଯେଉଁ କଥା ବିଭାଗୀୟ ମନ୍ତ୍ରୀ କହୁଛନ୍ତି, ଯେଉଁ ଅବକାରୀ ପଲିସ କିଛି ମାସ ପୂର୍ବରୁ ଆସିଥିଲା, ସେ ଅବକାରୀ ପଲିସକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ସବୁ ତମାମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଗଲାଣି ଏବଂ ଏହା ଉପରେ ନଜର ରଖିବା ପାଇଁ କୁହାଯାଇଛି। ତା ସହିତ ଆହୁରି ମନ୍ତ୍ରୀ କହିଛନ୍ତି, ଯେଉଁମାନେ ମଦ ପିଇକି, ଆପଣ ଦେଖିଥିବେ ଜିରୋ ନାଇଟ୍ ସମୟରେ ଆମେ ଦେଖୁ କୋଳାହଳ ପରିସ୍ଥିତି ଭିତରେ ମଦ ପିଇ ବିଶୃଙ୍ଖଳା ଆଚରଣ କରନ୍ତି, ଅନେକ ଅଘଟଣ ଘଟିଥାଏ। ଆଉ ସେ କଥାକୁ ମଧ୍ୟ ମନ୍ତ୍ରୀ ଗୁରୁତ୍ୱର ସହିତ ନେଇଛନ୍ତି। ମଦ ପିଇ ଯଦି ବିଶୃଙ୍ଖଳିତ ଆଚରଣ କରିବେ ତାହେଲେ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତା ସହିତ ତୃତୀୟ ବଡ଼ ପଏଣ୍ଟ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯଦି ବେଆଇନ ମଦ ବିକ୍ରି କରାଯାଉଛି ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବେ ଅଙ୍କୁଶ ଲଗାଯିବ। ଏକ୍ସାଇଜର ଯେଉଁ ଅଫିସର ଅଛନ୍ତି ସେମାନେ ଗ୍ରାଉଣ୍ଡ ଭିଜିଟ୍ରେ ଯିବେ, ବାସ୍ତବରେ କିଏ ଚୋରା ଏବଂ ବେଆଇନ ମଦ ବିକ୍ରି କରୁଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ତା ସହିତ ଏଥିରେ ଯଦି ଜଡ଼ିତ ଥିବେ ବେଆଇନ ମଦ ବିକ୍ରି କାରବାରରେ, ଯେଉଁ ନୂଆ ପଲିସି ଆସିଛି ସେହି ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଅନେକ ସମୟରେ ଆମେ ଦେଖିଥିଲେ ଯେଉଁ ନୂଆ ପଲିସି ଆସିଥିଲା ଯେ କୁହାଗଲା ଯେ ବାର ଗୁଡ଼ିକରେ ବା ହୋଟେଲ ଗୁଡ଼ିକରେ ମଦ ପିଇ ଆପଣ ନାଚି ପାରିବେନି ଏବଂ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିପାରିବେନି, ଯେଉଁ କଥାକୁ ନେଇ ମଧ୍ୟ ଗୁରୁତର ସହିତ ଅବକାରୀ ବିଭାଗ ନେଇଥିଲା ଏବଂ ଏହାକୁ ଅବକାରୀ ବିଭାଗକୁ କୁହାଗଲା ଏହାକୁ ଯେମିତି ପାଳନ କରିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଥିବେ ହୋଟେଲ କଥା କୁହନ୍ତୁ, ବାର ମାଲିକ ଏହାକୁ ନେଇ ଅନେକ ମଧ୍ୟ ପ୍ରଶ୍ନ ଉଠାଇଥିଲେ ସେତେବେଳେ। ଏବଂ ଏସବୁ ଭିତରେ ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ଆସୁଛି, ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ପାର୍ଟି, ହୋଟେଲ, କ୍ଲବ ଏଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି। ତେଣୁ ତା ପୂର୍ବରୁ ମନ୍ତ୍ରୀ ଏଭଳି ଏକ ସନ୍ଦେଶ ଦେଇଛନ୍ତି, ଯଦି ଆପଣ ସବୁ ଆଇନ ବହିର୍ଭୂତ କାମ କରୁଛନ୍ତି, ଆଇନ ବାହାରେ ଯାଇ ଏଭଳି କିଛି କାଣ୍ଡ କରୁଛନ୍ତି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତା ସହିତ ଅବକାରୀ ବିଭାଗ କୁହାଯାଇଛି, ଯୋଉଠି ବେଆଇନ ମଦ ବିକ୍ରି ହେଉଛି, ଚୋରା ମଦ କାରବାର ହେଉଛି, ତା ଉପରେ ତୀକ୍ଷ୍ଣ ନଜର କରିବା ପାଇଁ କୁହାଯାଇଛି। ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ସେଗୁଡ଼ିକ ଉପରେ ଯାଞ୍ଚ ମଧ୍ୟ କରିବା ପାଇଁ କୁହାଯାଇଛି। ତେଣୁ କୋଉଠି ନା କୋଉଠି ଯେଉଁମାନେ ରହିଛନ୍ତି ଦୁଇ ନମ୍ବର କାମ କରୁଛନ୍ତି ଏବଂ ସେମାନେ କୋଉଠି ନା କୋଉଠି ସାବଧାନ ହେଇଯାଆନ୍ତୁ ବୋଲି ଯୋଉ କଥା ପରୋକ୍ଷରେ ମନ୍ତ୍ରୀ କହିଛନ୍ତି। ସୁଶ୍ରୀ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।
ନୂଆବର୍ଷ ଆସିଛି ଏବଂ ନୂଆବର୍ଷ ସହିତ ବିଭିନ୍ନ ସ୍ଥାନରେ ସେଲିବ୍ରେସନ ବି ହେବ, କିନ୍ତୁ ସେଲିବ୍ରେସନ ପୂର୍ବରୁ ନିୟମକୁ କଡ଼ାକଡ଼ି ଦେଖାଯିବ, ଜଗାଯିବ। ବିଭିନ୍ନ ସ୍ଥାନରେ ଯେଉଁମାନେ ନିୟମ ନ ମାନିବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି। ଏବଂ ବିଶେଷ କରି ନୂଆବର୍ଷ ସମୟରେ ଆମେ ଦେଖିଥାଉ କି ବିଶୃଙ୍ଖଳିତ ଆଚରଣ ଥାଏ ଏବଂ ଅନେକ ସ୍ଥାନରେ ବାର୍ ମାଲିକମାନେ ଯେଉଁ ନିୟମ ଥାଏ ସେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥାନ୍ତି, କିନ୍ତୁ ଏଥର ଏକଦମ କଡ଼ା ଆଭିମୁଖ୍ୟ ଅବକାରୀ ବିଭାଗର। ଖୋଦ୍ ମନ୍ତ୍ରୀ କହିଛନ୍ତି କି ଯଦି ନ ମାନିବ ତାହେଲେ କାର୍ଯ୍ୟାନୁଷ୍ଠାନ ଦୃଢ଼।